ୟାମାହା ବାଇକ୍ ସହିତ ଦ୍ରୁତଗାମୀ ବସ୍ର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ଆମେ ଦୁଇ ସାଙ୍ଗ ମାମୁଁ ଘରୁ ଫେରୁଥିବା ବେଳେ ହଠାତ୍ ସାମ୍ନା ପଟରୁ ମାଡ଼ି ଆସୁଥିଲା ଏକ ଘରୋଇ ବସ୍, ଯାହାକି ଆମକୁ ଧକ୍କା ଦେଲା। ଧକ୍କାରେ ମୋ ସାଙ୍ଗ ରାଜା ମରିଗଲା, ମୁଁ ଅଳ୍ପକେ ବଞ୍ଚିଗଲି। କରୁଣ କଣ୍ଠରେ ବାଇକ୍ ପଛରେ ବସିଥିବା ରାଜା ମହାରଣାର ବାଷ୍ପରୁଦ୍ଧ କଥା। ପାଟଣା ଥାନା ଅନ୍ତର୍ଗତ ବୈତରଣୀ ନଦୀ ପୋଲ ପାଖରେ ଥିବା ପରମେଶ୍ୱର ଶିବ ମନ୍ଦିର ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ସାଙ୍ଗ ରାଜାର ଭଉଣୀ ଘରକୁ ସାଦ ଭାର ନେଇ ଯାଉଥିଲା ବେଳେ ଘଟିଥିଲା ଦୁର୍ଘଟଣା। ସେପଟେ ଝିଅ ଘର ଲୋକେ ବାଟ ଚାହିଁ ବସି ରହିଥିଲେ, ଏପଟେ ଘଟିଥିଲା ଦୁର୍ଘଟଣା। ସୂଚନା ଅନୁଯାୟୀ, ସଂଗ୍ରାମ ନାମକ ଏକ ଘରୋଇ ବସ୍ ସାହାରପଡ଼ା ବ୍ଲକ ତାଳପଦା ଗ୍ରାମକୁ ଯାଉଥିବା ବେଳେ ସାମ୍ନା ପଟରୁ ୟାମାହା ବାଇକ୍ ଦ୍ରୁତଗତିରେ ଆସୁଥିଲା। ଦୁଇ ସାଙ୍ଗ ହୋଇ ଘରକୁ ଫେରୁଥିବା ବେଳେ ହଠାତ୍ ସାମ୍ନା ପଟୁ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ପାଟଣା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ ଏବଂ ଆଉ ଜଣକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଦୁଇଟି ଗାଡ଼ିକୁ ଜବତ କରିଛି ପାଟଣା ପୋଲିସ। ଏନେଇ ପାଟଣା ଥାନାରେ ଏକ କେସ୍ ନମ୍ବର 132/23ରେ ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି ବୋଲି ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।